ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ କେବେ ମିଳିବ, କେତେ ମିଳିବ, କେଉଁମାନଙ୍କୁ ମିଳିବ, ଏଇ ଭିଡ଼ିଓରେ କହିଦେଇଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେମାନେ ଜାଣିବେ କେବେକୁ କାହାକୁ କେତେ ମିଳିବ ପିଏମ୍ କିଷାନର 22ତମ କିସ୍ତି 2000 ଟଙ୍କା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ଗୋଟିଏ କିସ୍ତିରେ 3000, ଏପରି ତିନୋଟି କିସ୍ତିରେ 6000 ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କ ଖାତାକୁ ଡାଇରେକ୍ଟ ସିଧାସଳଖ ଭାବେ ଆକାଉଣ୍ଟକୁ ଯାଉଛି 6000 ଟଙ୍କା ବାର୍ଷିକ ଆୟ। ବର୍ତ୍ତମାନ 21ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି। ବର୍ତ୍ତମାନ 22ତମ କିସ୍ତିକୁ ନେଇ ଆସିଲା ବଡ଼ ଘୋଷଣା। 22ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିଯିବ। ଏମାନଙ୍କୁ ମିଳିବ ନାହିଁ କେଉଁମାନେ eKYC କରିନାହାନ୍ତି ବା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଫାର୍ମର ରେଜିଷ୍ଟର କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବ ନାହିଁ। ଏପରି ସୂଚନା ଆସିଛି ପିଏମ୍ କିଷାନ ତରଫରୁ। ତୁରନ୍ତ ଆପଣ eKYC କରି ରଖନ୍ତୁ, ଆପଣଙ୍କ ଖାତାକୁ 22ତମ କିସ୍ତି ଆସିଯିବ।